ଝିଆରୀ ହେବ, ମୋ ଭାଇର ଝିଅ ମନୀଷା। 4 ମାସ ହେଲାଣି ମୋ ଝିଆରୀକି ସେ ନେଇଯାଇଥିଲେ।
ଥିଲା।
ବେତେନା ପବିତ୍ର। ମୋ ଝିଆରୀକି କାଲି ରାତିରେ ଫୋନ୍ କରିଦେଲା। ମୋ ଝିଆରୀ ଭଲ କଥାବାର୍ତ୍ତା ଆମ ସାଙ୍ଗରେ ହେଇଛି। ଏ ସକାଳେ ଫୋନ୍ କଲା ଆସକୁ ସିଏ କରିନାହାନ୍ତି, ଅନ୍ୟ ଲୋକ ଫୋନ୍ କଲେ, କଲେ ଯେ ମୋ ଝିଆରୀକି ମାରିଦେଇକି ପୋଡ଼ିଛନ୍ତି।
ଝିଅକୁ
ଝିଅକୁ 15 ବର୍ଷ ହେଇଛି।
ଆପଣ ଥାନାରେ ଅଭିଯୋଗ କରିଥିଲେ?
ଆମେ ଅଭିଯୋଗ କରିଥିଲୁ ଥାନାରେ ବି, ଏବେ ବି କେସ୍ ଅଛି। ମୋ ଭାଇ ହେରିକା ଯାଇଛନ୍ତି, ଦାଦା ପୁଅ, ଭାଇ, ବଡ଼ ବାପା ସମସ୍ତେ ଯାଇଛନ୍ତି।
କୁଆଡ଼େ ଯାଇଛନ୍ତି?
ଥାନାକୁ ଯାଇଛନ୍ତି।
କ'ଣ?
ଆମ ଝିଅକୁ ଯିଏ ଏମିତି ମାରିଛନ୍ତି ତାକୁ ଫାଶୀ ଅରଡ଼ ହେଉ।
ସେ ପୁଅକୁ ଯେମିତି ଝିଅକୁ 16 ବର୍ଷ 3 ମାସ ଖଣ୍ଡେ ହେଇଥିଲା। ବୟସ।
କ'ଣ ହେଲା ତାପରେ?
ଆଇଥିଲା ଥରେ, ପୁଣି ନେଇକି
କିଏ ନେଇଗଲା?
ପୁଣି ନେଇକି ସେ ପୁଅ ନେଇକି ପଳେଇଗଲା।
କୋଉଠାର ପିଲା?
ସେ ନୂଆଗଡ଼, ସେ ବେତନ।
ତାପରେ କ'ଣ ହେଲା?
ଝିଅକୁ ମୋ ସହିତ ଫୋନ୍ କରିକି କଥା ହେଇଥିଲା। କାଲି କଥା ହେଇଛି ଝିଅ ସାଥିରେ ଭଲ ଭାବରେ, ବୋଉ ମୁଁ ଭଲରେ ଅଛି। ରାତି ଭିତରେ କ'ଣ ହେଲା ମୁଁ ଜାଣିନାହିଁ ମଣିଷ।
ତାପରେ କ'ଣ ଆଜି ସକାଳୁ କ'ଣ ଶୁଣିଲେ?
ଆଜି ସକାଳେ ଫୋନ୍ କରି ତାଙ୍କରି ଗାଁ ଲୋକ କହିଲେ ଝିଅକୁ ମାରିକି ପୋଡ଼ି ଦେଇଛନ୍ତି।
ଏବେ ତମେ କୋଉଠି ଅଛ?
ନିଆଳି ଥାନାରେ ଅଛି।
କ'ଣ ଚାହୁଁଛ?
ମୋ ଝିଅର ନ୍ୟାୟ ଚାହୁଁଛି। ଯେମିତି ମାରିଛନ୍ତି ତାକୁ ସେମିତି ମାର।
4 ମାସ ଝିଅ 4 ମାସ ପଳେଇଲା, ତମେ କ'ଣ କାହିଁକି ନୀରବ ରହିଥିଲ? କାହିଁକି କିଛି ଆକ୍ସନ?
ଥାନାରେ ଦେଇଯିବେ ଫେର, ପୋଲିସ ଶୁଣିଲେ ନାହିଁ ଜମା। ଯିଏ ଗଲା ପରେ ବି ଦେଇଥିଲୁ ଆସିକି ଥାନା, ପୋଲିସ ଶୁଣିଲେ ନାହିଁ। ଜାଣିପାରୁନି କାହିଁକି ମାରିଲେ, କ'ଣ ପାଇଁ ମାରିଲେ, ଆମେ କେମିତି କହିବୁ? ସକାଳେ ଫୋନ୍ କରି କହୁଛନ୍ତି ଝିଅକୁ ମାରି ଦେଇଛନ୍ତି ପୋଡ଼ି।
ତମର ଏଇଟା ସାନ ଝିଅ ନା ବଡ଼ ଝିଅ?
ଗୋଟିଏ ଝିଅ ମୋର।
ଝିଅ ନା କ'ଣ?
ମନୀଷା ହଉଛି।
ସାର୍, ମୋ ଝିଅକୁ ହେଉଛି ବୟସ 16 ବର୍ଷ 6 ମାସ। ତାପରେ ପବିନା ବେହେରା ସାଥିରେ ଯାଇଥିଲା କୋଠମୂଳ। ତା ବାପା ନାଁ ନତିଆ ବେହେରା।
ତାପରେ ଏବେ କ'ଣ ହେଇଛି ଘଟଣା?
ଏବେ ସାର୍ ତା ମାରିଦେଇଛନ୍ତି ଆଉ।
କିଏ ମାରିଛନ୍ତି?
ପବିନା ବେହେରା, ତା ପରିବାର ଲୋକ ଲଖିଆ ବେହେରା, ତା ବୋଉ ସମସ୍ତେ ମିଶିକି ମାରିଦେଇଛନ୍ତି ଆଉ।
କ'ଣ କରିଛନ୍ତି ମାରିକି?
ମାରିକି ପୋଡ଼ି ଦେଇଛନ୍ତି ସାର୍। ଥାନାରେ ଏଫଆଇଆର୍ ସାର୍ ଦିଆହେଲା, ପୋଡ଼ିକି ମାରିଛନ୍ତି ବୋଲି ଏଫଆଇଆର୍ ଦିଆହେଲା। ତାପରେ ପଇସା ଡିମାଣ୍ଡ ମାଗୁଥିଲେ ମୋତେ, ସେଇଟା ଲେଖିକି ଦେଲି। ତାପରେ ଥାନାରେ ମୁଁ ଏଫଆଇଆର୍ ଦେଇଥିଲି, 2 3 ଥର ଏଫଆଇଆର୍ ଦେଇଥିଲି। ଥାନା ପାଖକୁ ଆସିଥିଲି, ଥାନାବାଲା ଶୁଣିନି ସାର୍। ଏମିତି କହିକି ଆଜି ବି ଏଫଆଇଆର୍ ଦେବି।
ଏବେ ଦାବି କ'ଣ?
ଦାବି କ'ଣ, ମୋ ଝିଅ ଯେମିତି ମରିଛି ତାଙ୍କୁ ସେମିତି ମରାଯାଇ। ସେମାନେ ଖବର ପାଇଲି ସାର୍, ଜଣେ ମୋତେ ଆସି କହିଲା, ଜଣେ ଫୋନ୍ କରି କହିଲା। ଫୋନ୍ କରିବା ଭିତରେ ମୁଁ ଜାଣିକି ମୋ ପିଲାଙ୍କୁ ପଠେଇଲି, ମୁଁ ଗଲି ନିଜେ ଦେଖିକି ଆଇଲି। ଦେଖିକି ଆସିବା ଭିତରେ ସାର୍ ଆମେ ଏଇ କାମ କରିଛୁ ଆଉ। ଗାଁ ମଶାଣି ସାର୍ ଦେଖିକି ପୋଡ଼ାପୋଡ଼ି ହେଇଛି, ତା ଫଟୋ ଆଣି ଦେଇଛି।
ନାଇଁ, ଆମେ ଶୁଣିବାକୁ ପାଇଲୁ ସେ ଝିଅଟି ନାବାଳିକା ଝିଅ, ତାର ବୟସ ହେଇନଥିଲା। ତାକୁ ନିର୍ଭଣର ଜଣେ ବ୍ୟକ୍ତି ତାକୁ ଅପହରଣ କରି ନେଇଯାଇଥିଲା। ସେମାନେ ଆସି ଥାନାରେ ବି ଏଫଆଇଆର୍ ମଧ୍ୟ ଦେଇଥିଲେ। ଆଉ ତାପରେ
ସେଟା କେତେ ମାସ ତଳର କଥା? ସେଟା କେତେ ମାସ ତଳେ ଅପହରଣ ହେଇଥିଲା?
ଯେ 3 ମାସ ଖଣ୍ଡେ ହେବ, 3-4 ମାସ ଭିତରେ ଆମେ ଏଇଟା ଶୁଣିବାକୁ ପାଇଥିଲୁ। ତାପରେ କାଲି କ'ଣ ସେ ଝିଅ କାଲି ମାଧବ ମନ୍ଦିର ଆସିଥିଲା ବୁଲିବା ପାଇଁ, ହନୁମାନ ମନ୍ଦିର। ସେ କାଲି ବୁଲିକିରି ତା ମାଆଙ୍କ ସହିତ ଫୋନ୍ କରି କଥା ହେଇଛି ବୋଲି ଆମେ ଶୁଣିବାକୁ ପାଉଛୁ। ଆଉ ତାର ବି ଗୋଟେ ଟିକଟକ୍ ଗୋଟେ କାଲି ଆଜି ବି ଟିଭିରେ ଇଏ ବୁଲୁଛି, ଆମ ମୋବାଇଲରେ ବୁଲୁଛି, ସେ କାଲି ଆସିଥିଲା ବୋଲି। ତାର ଆଜି ସକାଳୁ ହଠାତ୍ ଆମେ ଶୁଣିବାକୁ ପାଇଲୁ, ତା ବାପା ଆସି ଆମକୁ ଖବର ଦେଲା ଯେ ଭାଇ, ଯେ ଝିଅକୁ ଯେଉଁ ଅପହରଣ କରି ନେଇଥିଲେ ନାବାଳିକା ଝିଅ, ସେ ଝିଅକୁ ସେମାନେ ମାରିଦେଇକି ପୋଡ଼ି ଦେଇଛନ୍ତି। ଏଇ ଖବର ଆମେ ପାଇଲୁ। ତେଣୁ ଆମେ ଥାନା ଅଧିକାରୀମାନଙ୍କୁ ମାନେ ବିନମ୍ର ଅନୁରୋଧ କରୁଛୁ, ଇଏ ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ପାଇଁ ଏବଂ ଗରିବ ଲୋକମାନଙ୍କୁ ନ୍ୟାୟ ପ୍ରଦାନ ପାଇଁ ୟାର ବିହିତ ପଦକ୍ଷେପ ନିଆଯାଉ ଏବଂ ଇନକ୍ୱାରି କରାଯାଉ। ସତ୍ୟାସତ୍ୟ ଏମାନେ ଥାନାବାଲା ଜାଣନ୍ତୁ ଏବଂ ଏ ନିରୀହ ଲୋକକୁ ଉପଯୁକ୍ତ ନ୍ୟାୟ ଦିଆଯାଉ, ଯାହାଫଳରେ କି ସମାଜ ମାନେ ଶିଖିବ କ'ଣ। ତେଣୁ ଆମେ ଥାନା ଅଧିକାରୀମାନେ ବିନମ୍ର ଅନୁରୋଧ କରୁଛୁ ଯେ କୌଣସି ପ୍ରେସର ଏଥିରେ ନ ପକାଇ ଆପଣ ନିଜେ ତଦନ୍ତ କରି ଏହାର ଉପଯୁକ୍ତ ନ୍ୟାୟ ପ୍ରଦାନ କରାଯାଉ ବୋଲେ ଆମେ ଚିରଉପକୃତ ହେବୁ।